ଆସିକା ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଓଷ୍ଠା ଶାଖାର ସାଙ୍ଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଓଷ୍ଠା ଶାଖାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ତାରାପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ହରେକୃଷ୍ଣ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ସଭାପତି ସନ୍ତୋଷ ଜେନା ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଶିକ୍ଷକ ଓ କର୍ମଚାରୀମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା ସହ ଡିଓ ଅଫିସର ମନମୁଖୀ ଶାସନକୁ ବନ୍ଦ କରିବା ଏବଂ ସମସ୍ୟାଗୁଡ଼ିକ କିପରି ସମାଧାନ ହେବ ଓଷ୍ଠା ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମର ଗଞ୍ଜାମ ଜିଲ୍ଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରୀୟ ପ୍ରତି ବ୍ଲକରେ ଆମର ସାଙ୍ଗଠନିକ ସମ୍ମିଳନୀ ସହିତ ସାମ୍ବିଧାନିକ ସମ୍ମିଳନୀ ମଧ୍ୟ କରାଯାଉଛି। ଯେଉଁଠି ସାମ୍ବିଧାନିକ ସମ୍ମିଳନୀର ଆବଶ୍ୟକ, ସେ ଏହାର ଉଦ୍ଦେଶ୍ୟ ହେଲା ଆମର ଯେଉଁ ଶିକ୍ଷକ ଭାଇ ଭଉଣୀଙ୍କର ବହୁତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତା'ର ସମାଧାନ ଏବଂ ତା'ର ଦାବି ନେଇ ଆମେ ରାଜ୍ୟ ସଂଘ ତରଫରୁ ସରକାରଙ୍କ ପାଖରେ ଆସନ୍ତା ଅଗଷ୍ଟ 9, ଅଗଷ୍ଟ 16 ଦିନ ଆମେ ସେଠି ଧାରଣା ଦେବୁ। ତା ପୂର୍ବରୁ ଇଏ ହେଉଛି ଗୋଟେ ପ୍ରକାର ପ୍ରସ୍ତୁତି ବୈଠକ। ତେଣୁ ପ୍ରତ୍ୟେକ ବ୍ଲକରେ ଆମେ ପ୍ରସ୍ତୁତି ବୈଠକ କରୁଛୁ। ଯେହେତୁ ଆସିକା ବ୍ଲକରେ ଆମର ସାମ୍ବିଧାନିକ ସମ୍ମିଳନୀ ହେଇନଥିଲା, ତେଣୁ ଆଜି ଆସିକା ବ୍ଲକରେ ତା'ର ସାମ୍ବିଧାନିକ ସମ୍ମିଳନୀ ମଧ୍ୟ କରାହେଇଛି। ନୂତନ ଭାବେ କର୍ମକର୍ତ୍ତା ନିର୍ବାଚନ ଏବଂ ସେମାନେ ତା ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତଙ୍କ ନେଇ ଆମେ ସମାଧାନର ରାସ୍ତା ବାହାର କରିବୁ ଏବଂ ଆମର ଉପରିସ୍ଥ ଅଧିକାରୀଙ୍କ ପାଖରେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।